ଆଶା କରିବି ଆପଣମାନେ ସମସ୍ତେ ଘରେ ସୁସ୍ଥ ଥିବେ ଏବଂ ପଢ଼ାପଢ଼ି ନିଶ୍ଚିନ୍ତ କରୁଥିବେ। ତ ଗଦ୍ୟ ବିଭାଗ ଜନ୍ମଭୂମି ଯେଉଁ ଅଛି, ତା'ର ଯେଉଁ ଲେଖକ ଥିଲେ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରାଇଟ୍? ତ ଆମେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ପାର୍ଟ 1 ପଢ଼ିଥିଲେ। ପାର୍ଟ 1 ଆମେ ପଢ଼ିଥିଲେ ପ୍ରାବନ୍ଧିକଙ୍କର କିଛି ତାଙ୍କର ପରିଚିତ କରିବା ପାଇଁ ତାଙ୍କର ପରିଚୟ ପଢ଼ିଥିଲେ ଏବଂ ତାହାପରେ ଆମେ ପଢ଼ିଥିଲେ ପାଠ୍ୟ ସୂଚନା ଏବଂ ସାରାଂଶର ଆମେ କିଛି ଅଳ୍ପ ଆଲୋଚନା କରିଥିଲେ। ସେ ଯାହା ବି ହେଉ, ଆମେ ଆଉ ଥରେ ଆଲୋଚନା କରିନେବା, ରାଇଟ୍? ତ ତାର ପୂର୍ବରୁ ମୁଁ କହିବି, ଯଦି ଆମ ଚ୍ୟାନେଲରେ ଆମେ ନୂଆ ଅଛ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛ ସେମାନେ ନିଶ୍ଚିତ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ, ଓକେ? ଆଉ ଆମର ମାଇ ଏଜୁକେସନ୍ ଆପ୍ଲିକେସନରେ ଲଞ୍ଚ ହେଉଛି ଜିରୋ ଟୁ ହିରୋ ବ୍ୟାଚ୍, ଯେଉଁଥିରେ ଆପଣ ଜଏନ୍ କରିପାରିବେ ମାତ୍ର 100 ରୁପିଜ୍ ଦେଇକି ଆପଣଙ୍କର ଭଲ ସ୍କୋର୍ କରିପାରିବେ, ରାଇଟ୍? ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଥରେ ସାରାଂଶଟିକୁ। ଦେଖ ପିଲାମାନେ, ଜନ୍ମଭୂମି ପ୍ରବନ୍ଧରେ ଲେଖକ ପ୍ରଥମେ ଜନ୍ମଭୂମିର ପ୍ରକୃତ ସ୍ଥାନ ନିର୍ଦ୍ଧାରଣ କରିବାକୁ ଯାଇ ବ୍ୟାପକ ଅର୍ଥରେ କହିଛନ୍ତି କି ଏସିଆ ମହାଦେଶରେ ଭାରତବର୍ଷ, ଆଉ ଭାରତ ଓଡ଼ିଶା ହେଉଛି ପ୍ରଦେଶ, ଆଉ ଶେଷରେ ପଲ୍ଲୀ ବା ଗ୍ରାମକୁ ସେ ଗ୍ରହଣ କରିଛନ୍ତି। କିନ୍ତୁ ତାଙ୍କର ଅଭିମତ ହେଉଛି, ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ଆଉ ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ମାନେ କବି ଏଠାରେ ନିଜ ଗ୍ରାମକୁ ବା ନିଜ ପଲ୍ଲୀକୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତା'ର ଗୌରବ ଗାଥା ସେ କ'ଣ କରିଛନ୍ତି, ପାଳନ କରିଛନ୍ତି। କେତେ ସୁନ୍ଦର ଭାବରେ ସେ ନିଜର ଗ୍ରାମକୁ ଭଲ ପାଆନ୍ତି, ଏଥିରୁ ଜଣାପଡ଼ିଗଲା। ତାପରେ ଆମେ କିଛି ଆଲୋଚନା କରିବା। ଲେଖକ ସମୟକ୍ରମରେ ସେହି ଜନ୍ମଭୂମିର ଘନିଷ୍ଠତା ଠାରୁ କ୍ରମେ ଦୂରେଇ ଆସି ତାର କୋଳକୁ ଫେରିଯିବାର ଯେଉଁ ନୈତିକ ସାହସ ହରାଇଛନ୍ତି, ସେ ନିଜର ପୁନର୍ଜନ୍ମ ଘଟିଲା ଭଳି ଅନୁଭବ କରିଛନ୍ତି। ଜାଣିଛ, ସମୟକ୍ରମରେ କ'ଣ ହୁଏ? ପିଲାମାନେ ବଡ଼, ଛୋଟରୁ ବଡ଼ ହୁଅନ୍ତି, ପୁଣି ବଡ଼ରୁ କ'ଣ ହୁଅନ୍ତି? ବାହାରକୁ ଯାଆନ୍ତି, ବେଳେବେଳେ ଗ୍ରାମ ଛାଡ଼ିକି ମଧ୍ୟ ସହରକୁ ଯାଆନ୍ତି ପାଠ ପଢ଼ିବାକୁ, ପୁଣି ସେ ଫେରି ଆସନ୍ତି ସେଇ ଗାଁକୁ। ତ ଏଠାରେ କବିଙ୍କର ସେମିତି କିଛି ପଢ଼ିବା। ଏହା ଲେଖକଙ୍କର ବ୍ୟକ୍ତିଗତ ସମସ୍ୟା ନୁହେଁ, ସମଗ୍ର ଶିକ୍ଷିତ ସମାଜରେ ମଧ୍ୟ ଏହା ଦେଖାଦେଇଛି। ଧର୍ମାନ୍ତର ଗ୍ରହଣ କରିଥିବା ବ୍ୟକ୍ତି ପରି ଶିକ୍ଷିତ ମଣିଷର ଶିକ୍ଷା ସମାପ୍ତି ପରେ ପୁନର୍ଜନ୍ମ ଘଟୁଥିବାର ପରିଲକ୍ଷିତ ହୁଏ। ସେମାନେ ପଲ୍ଲୀ ଗ୍ରାମରେ କିଛି କାଳ ଅବସ୍ଥାନ ମଧ୍ୟ କରନ୍ତି ନାହିଁ। କାହିଁ ଜାଣିଛ, କେତେ ପିଲା ଅଛନ୍ତି ସାଙ୍ଗେ ସାଙ୍ଗେ ଜନ୍ମ ହେଲେ ତ ପଳାନ୍ତି କେଉଁଠିକୁ? ଅନ୍ୟ ଗ୍ରାମକୁ ବା ଅନ୍ୟ ଜାଗାକୁ ପଳାନ୍ତି, ସେଇଠି ସେ ପାଠ ପଢ଼ନ୍ତି ବା ତାଙ୍କର ଭବିଷ୍ୟତ ନିର୍ମାଣ କରନ୍ତି। ତ ଲେଖକ କିନ୍ତୁ ନିଜକୁ ଏଭଳି, ଲେଖକ ନିଜକୁ ଏଭଳି ଏକ ରୂପାନ୍ତରିତ ବ୍ୟକ୍ତି ବିଶେଷଙ୍କର ସ୍ଥାନରେ ସ୍ଥାନିତ କରିଛନ୍ତି। କ'ଣ ନା ଲେଖକ ନିଜକୁ ଏଇଭଳି ଏକ ରୂପାନ୍ତରିତ ବ୍ୟକ୍ତି ବିଶେଷରେ ସେ ସ୍ଥାନରେ ସ୍ଥାନିତ କରିଛନ୍ତି। ବହୁ ବାଦ ଆଉ ବିସମ୍ବାଦ ଥିଲେ ମଧ୍ୟ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ଥାଏ। ତୁମେ ଜାଣିଛ, ଗାଁରେ ସବୁବେଳେ ସମସ୍ତେ ଏକତା ଥାଏ ଗ୍ରାମରେ ପ୍ରାୟତଃ। ଏବେ ଟିକେ ଟିକେ ବ୍ୟତିକ୍ରମ ହେଲାଣି, ବଟ୍ ଆଗେ ବହୁତ ଗାଁ ଅଛି, ତେବେ ଗାଁରେ ସବୁ ଏକତା ଥାଏ ଆଉ ପାରିବାରିକ ଆତ୍ମୀୟତା ସମସ୍ତଙ୍କୁ ବାନ୍ଧି ରଖେ। ପରିବାରରେ ସମସ୍ତେ ମିଳିମିଶି ଚଳନ୍ତି, ସାହି ପଡ଼ିଶାରେ ମିଳିମିଶି ଚଳନ୍ତି। କୌଣସି ପର୍ବ ପଡ଼ିଲା, ଦେଖ ଗାଁରେ କାହିଁକି ମଜା ଲାଗେ, କୌଣସି ପର୍ବ, ରଜ ପର୍ବ ଚାଲିଛି ତ ପର୍ବରେ କ'ଣ ହୁଏ, ସମସ୍ତେ ମିଳିମିଶି ପାଳନ କରନ୍ତି। ଏଇଟା ଗାଁରେ ଭଲ ଲାଗେ। ଠିକ୍ ଅଛି ପିଲାମାନେ, ତୁମ ନିଜ ନିଜ ଗାଁ ସବୁ କ'ଣ ନିଶ୍ଚିନ୍ତ କମେଣ୍ଟ କର, ତୁମ ଗାଁ ନାଁ କ'ଣ? ଲେଖକଙ୍କ ସ୍ମୃତିରେ ସାର ମାଉସୀ ଓ ଗୋବିନ୍ଦା ଭାଇଙ୍କୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଶତ ଚେଷ୍ଟା କରି ମଧ୍ୟ ସେ ନିଜର ପୂର୍ବର ପ୍ରତ୍ୟୟ ଫେରାଇ ଆଣିପାରିନାହାନ୍ତି। ଏଇ ଲେଖକଙ୍କ ମନରେ କ'ଣ ହେଇଛି ନା ସାର ମାଉସୀ ଆଉ ଗୋବିନ୍ଦ ଭାଇଙ୍କ ତାଙ୍କୁ ନେଇ କିଛି ଆଲୋଡ଼ନ ସୃଷ୍ଟି ହୋଇଛି, ସେ ଏଠାରେ ପ୍ରକାଶ କରିଛନ୍ତି। ହେଲା, ଗାଁରେ ସମସ୍ତେ ନବାଗତ ଅତିଥି, ନୂଆ ନୂଆ ଅତିଥି, କାହାରି ସହିତ ତାଙ୍କର ସମ୍ପର୍କ ନାହିଁ, ସମସ୍ତେ ଅଜଣା ଆଉ ଅଶୁଣା। ଗ୍ରାମର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକ ଯେଉଁମାନେ କି ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କ'ଣ କରିଛନ୍ତି ନା ରାଜନୀତି ସହିତ ସମ୍ପୃକ୍ତ ହେଇଛନ୍ତି। କାରଣ ପାଠଶାଠ ତ କିଛି ନାହିଁ, ଚାକିରି ନାହିଁ, କାମ ନାହିଁ, ସେ କ'ଣ କଲେ? ରାଜନୀତିକୁ ପ୍ରବେଶ କଲେ। କେହି କେହି ମଧ୍ୟ କେତେକ ରାଜନୀତିରେ ମଧ୍ୟ ମନ ଦେଲେ, ଆଉ କେହି କେହି ମଧ୍ୟ ଏକାନ୍ତ ଉଦାସୀନ, କୌଣସିଟିରେ ସମ୍ପୃକ୍ତ ନୁହନ୍ତି। ସେମାନଙ୍କର ସହିତ ମନର ସମଗତି ହୋଇନପାରେ। କେତେ ଜଣ ଅଛନ୍ତି ମନ ଦୁଃଖରେ ସେମିତି ବସିଥାନ୍ତି, ଏସବୁ ନୋ। ସେ ଯାହା ବି ହଉ, ଗ୍ରାମ୍ୟ ଜୀବନର ସରଳତା, କର୍ମତତ୍ପରତା, ହସକାନ୍ଦ, ଆନନ୍ଦ ବିଷାଦ ଏ କୌଣସିଟିରେ ଲେଖକ ନିଜକୁ ସାମିଲ କରିପାରିନାହାନ୍ତି। ତେଣୁ ତାଙ୍କର ମତ ହେଉଛି କ'ଣ ନା, ଗ୍ରାମର ଯେ ଏହି ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ହେଲା, ଏଠାରେ କ'ଣ ନା କବି ନିଜକୁ ଦୁଃଖ ସହିତ କହିଛନ୍ତି କି କ'ଣ କହିଛନ୍ତି ନା, ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରେ ନୁହେଁ, ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରେ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ଲେଖକ ଏଠି ନିଜର ଦୁଃଖକୁ ବଖାଣିଛନ୍ତି। ଠିକ୍ ଅଛି। ତ ଲେଖକ ମତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ନୁହେଁ ଅଧିକ ନାଇଁ। ତ ଲେଖକ ମତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ନୁହେଁ, ସେ ଅଧିକ ଗତାନୁଗତିକାର ପରିମାଣର ଦାସ। ତେଣୁ ସେ ଆଭିଜାତ୍ୟର ଅଭିମାନ ନେଇ କେବଳ ଗର୍ବ କରିବା ଉଚିତ ନୁହେଁ। ଏହାଦ୍ୱାରା ପଲ୍ଲୀ ଜୀବନର ତାର ଶିକ୍ଷିତ ସନ୍ତାନକୁ ହରାଇବ। ତ ପଲ୍ଲୀ ଜୀବନ, ପଲ୍ଲୀ ଜନନୀ ଶିକ୍ଷିତ ଓ ଉଦ୍ୟମାନଙ୍କ ଉପରେ ବହୁ ଭରସା ରଖିଥାଏ। ସେମାନେ ବିଶ୍ୱାସଘାତକତା କରି ପ୍ରବଞ୍ଚନା କଲେ କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରସାଦ ଅତଳ ଜଳଧିରେ ନିମଗ୍ନ ହେଲା ପରି ପରିଣାମ ହୋଇଥାଏ। ଅର୍ଥାତ୍ ଏଠି ସେ କ'ଣ କରୁଛନ୍ତି ନା, ପଲ୍ଲୀ ଜନନୀ ଅର୍ଥାତ୍ ଗାଁର ବା ପଲ୍ଲୀର ଜନନୀ ମା ଶିକ୍ଷିତ ଆଉ ଉଦ୍ୟମାନଙ୍କ ମଧ୍ୟରେ ବହୁ ଭରସା ରଖିଥାଏ। କିନ୍ତୁ କେତେଜଣ ଅଛନ୍ତି ବିଶ୍ୱାସଘାତକତା କରନ୍ତି, ଯାହା ବହୁତ କଷ୍ଟ ଲାଗିଥାଏ। ଲେଖକ ଏହି ପୁରାତନୀ ଗାଥାର ସତ୍ୟାସତ୍ୟକୁ ବିଚାରକୁ ନେଇ ଅମର ସତ୍ୟର ଆବିଷ୍କାର କରିଛନ୍ତି। ତେଣୁ ତାଙ୍କର ଅଭିମତ ହେଉଛି ପିଲାମାନେ, ତାଙ୍କର ଅଭିମତ କ'ଣ ପିଲାମାନେ? ଦେଖ, ତାଙ୍କର ଏଠି ଅଭିମତ ହେଉଛି, ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟକ୍ତ କରିପାରିଛନ୍ତି, ସେମାନେ ହିଁ ଆମମାନଙ୍କର ନମସ୍ୟ। କେତେ ସୁନ୍ଦର ଭାବେ ଲେଖିଛନ୍ତି ପଲ୍ଲୀଗ୍ରାମକୁ ସେ ଲେଖିଛନ୍ତି। ତ ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହା ଅନୁଭୂତି ଅନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମମାନଙ୍କର ନମସ୍ୟ। ଯିଏ ସେଇ ଛୋଟ ଗ୍ରାମରୁ ବିଶ୍ୱ ପର୍ଯ୍ୟନ୍ତ ଗ୍ରାମର ବା ଗାଁର ଗୁଣକୁ ବଖାଣିଛନ୍ତି ବା ଗାଁକୁ ମନେ ରଖିଛନ୍ତି ବା ଗାଁକୁ ବୁଝିପାରିଛନ୍ତି ଆଉ ଗାଁକୁ ହୃଦୟଙ୍ଗମ କରିଛନ୍ତି, ତାଙ୍କୁ ନମସ୍ୟ। କେତେ ସୁନ୍ଦର ଲେଖା। ଆଉ ସ୍ୱାଭାବିକ ପନ୍ଥା ଏଠି ଲେଖିଲେ, ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ପ୍ରବଞ୍ଚନା କରନ୍ତି, ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ପ୍ରବଞ୍ଚନା କରନ୍ତି, ଲେଖକ ସେମାନଙ୍କୁ ନିନ୍ଦା କରିବା ସହିତ ମହାନୁଭବମାନଙ୍କୁ ଚିର ନମସ୍ୟ ବୋଲି ବିଚାର କରିଛନ୍ତି। ଲେଖକଙ୍କର ପଲ୍ଲୀ ପ୍ରୀତିର ବଳିଷ୍ଠ ପରିଚୟରେ ଏହି ପ୍ରବନ୍ଧଟି ସମୃଦ୍ଧ ହେଲା। ଲେଖକଙ୍କର ପଲ୍ଲୀ ପ୍ରୀତି ଗାଁର ଯେଉଁ ଭଲ ପାଇବା ବଳିଷ୍ଠ ପରିଚୟରେ ଏହି ପ୍ରବନ୍ଧଟି ସମୃଦ୍ଧ। ଗ୍ରାମର ଆଜିର ପରିବେଶ ଲେଖକଙ୍କ ପରି ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ ଆକର୍ଷଣ କରିପାରୁନାହିଁ। ସେ ଯାହା ବି ହେଉ, କବିଙ୍କ ଲେଖକଙ୍କର ଠାରେ ଯେଉଁ ଗାଁ ପ୍ରତି ଥିବା ଯେଉଁ ଭଲ ପାଇବା ନିଶ୍ଚିନ୍ତ ଭଲ ଅଛି। ଆମେ ମଧ୍ୟ ଗାଁକୁ ଭଲ ପାଇବା ଏବଂ ଆମେ ଗାଁର ସବୁବେଳେ ଟେକ ରଖିବା, ଗାଁକୁ ଗର୍ବ କରିବା। ତାପରେ ଆମେ କିଛି ପଢ଼ିବା, କିଛି ଶବ୍ଦାର୍ଥ ଓ ସୂଚନା ବା ଶବ୍ଦର କିଛି ଅର୍ଥ ତୁମେ ନୋଟ୍ କରିପାରିବ। ଦେଖ ପିଲାମାନେ, ବିଶାଳ କହିବେ କ'ଣ? ବିରାଟ। ବିପାକ କଲେ ବିପର୍ଯ୍ୟୟ, ବିପଦ, ଦୁର୍ଦିନ। ବିଚ୍ଛିନ୍ନ କଲେ ଅଲଗା ହେବା। ବ୍ୟାପକ କଲେ ବୃହତ୍ତର, ବିସ୍ତୃତ। ତଣ୍ଡୁଳ ଅର୍ଥ ପିଲାମାନେ କ'ଣ ନା ଚାଉଳ। ମନେ ରଖିବେ, ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ତଣ୍ଡୁଳ ଅର୍ଥ କ'ଣ? ଚାଉଳ। ଶାଗ କଲେ ଜାଣିଛ ଶାଗ। ପରିପୁଷ୍ଟ କଲେ ପାଳନ ପୂର୍ଣ୍ଣ ସବଳ। ଧାତ୍ରୀ କଲେ ପାଳନ କରିଥିବା ଧାଇ।
ଘନିଷ୍ଠ କହିଲେ ନିକଟତର ବା ଆତ୍ମୀୟ। ତୃଣ କହିଲେ ଘାସ, ତଟିନୀ କହିଲେ ନଦୀ, ପୁନର୍ଜନ୍ମ କହିଲେ ଆଉଥରେ ଜନ୍ମ ହେବା, ସ୍ତପୀକୃତ କହିଲେ ସ୍ତର ବା ଥାକ ଥାଇ ହେଇଯିବା ରହିଥିବା। ସ୍ତପୀକୃତ, ସ୍ତୂପୀକୃତ କହିଲେ କ'ଣ? ସରି, ଏଇଟା ସ୍ତୂପୀକୃତ ଲେଖାଯାଇଛି। ସ୍ତୂପୀକୃତ କହିଲେ ସ୍ତର ବା ଥାକ ଥାକ ହୋଇ ଜମା ରହିଥିବା। ପ୍ରତ୍ୟୟ କହିଲେ ବିଶ୍ୱାସ, ଅବାଞ୍ଛିତ କହିଲେ ଯାହା ଇଚ୍ଛା କରାଯାଏ। ମନେ ରହିଲା? ପ୍ରତ୍ୟୟ କହିଲେ ବିଶ୍ୱାସ, ଅବାଞ୍ଛିତ କହିଲେ ଯାହା ଇଚ୍ଛା କରାଯାଏ। ଜୁଥି କହିଲେ ଜୁଇ ଫୁଲ, କ୍ଷୁଦ୍ର କହିଲେ ଛୋଟ, କୁଟୀର କହିଲେ କ'ଣ ବୁଝିବା? କୁଟୀର କହିଲେ କୁଡ଼ିଆ। ତାପରେ ଉଲଗ୍ନ କହିଲେ ଲଙ୍ଗଳା, ଲମ୍ବୋଦର କହିଲେ କ'ଣ ବୁଝିବା ନା ଦୁର୍ବଳ ଲୋକଙ୍କର ଓହଳ ପଡ଼ିଥିବା ରୋଗ ବିଶେଷ। ନବାଗତ କହିଲେ ନୂଆ କରି ଆସିଥିବା, ଅନାଗତ କହିଲେ ଆସିନଥିବା, ଘନଶ୍ୟାମ କହିଲେ ମେଘ ରଙ୍ଗର ଶ୍ୟାମଳିମା। ହେଲା ପିଲାମାନେ, ମନେ ରଖ, ଘନଶ୍ୟାମ କହିଲେ କ'ଣ ନା ମେଘ ରଙ୍ଗର ଶ୍ୟାମଳିମା। ଆନନ୍ଦ କହିଲେ ନଇଁ ପଡ଼ିବା, ସିକ୍ତ କହିଲେ ଓଦା, ବନ୍ୟଯୁକ୍ତ କହିଲେ କ'ଣ? ବନ୍ୟଯୁଥି କହିଲେ କ'ଣ ବୁଝିବା ଆମେ? ବନ୍ୟଯୁଥି କହିଲେ ବଣରେ ଫୁଟୁଥିବା, ପିଲାମାନେ, ବନ୍ୟଯୁଥି କହିଲେ ବଣରେ ଫୁଟୁଥିବା ଜୁଇ ଫୁଲ। ବିଚ୍ୟୁତ କହିଲେ ସ୍ଥପଳିତ, ଅଲଗା ହୋଇଥିବା। କାୟକ୍ଲେଶ କହିଲେ ଶରୀର ପୀଡ଼ା, ଦୃଷ୍ଟାନ୍ତ କହିଲେ ଉଦାହରଣ, ଶଶିକଳା କହିଲେ ଚନ୍ଦ୍ରକଳା, ନିମଗ୍ନ କହିଲେ ବୁଡ଼ିଯିବା, ଆଉ ନବପଲ୍ଲବ କହିଲେ ନୂଆ ପତ୍ର, ରକ୍ତାଭ କହିଲେ ରକ୍ତ ରଙ୍ଗର, ପ୍ରବଚନା କହିଲେ ଠକିବା, ଛଳନା କରିବା, ନିଗଡ଼ କହିଲେ ବନ୍ଧନ, ଛିନ୍ନ କହିଲେ ଛିଡ଼ାଇବା, ଛିନ୍ନ କହିଲେ ଛିଣ୍ଡାଇବା, ଅଭିଜାତ କହିଲେ ସମ୍ଭ୍ରାନ୍ତପଣ, ଅଭ୍ରକଶ କହିଲେ ଆକାଶ ଛୁଆଟା ମନେ ରଖିବା। ମନେ ରହିଲା? ଅଭ୍ରକଂସ କହିଲେ ଆକାଶ ଛୁଆଁ। ଆଉ ଏର କାରବନ କହିଲେ ସରବଣ, ଏଟଲାସ କହିଲେ ଗ୍ରୀଷ୍ମର ଦେବତା, କନ୍ଧାର କହିଲେ ମଙ୍ଗୁଳ, ଅନାହୁତ କହିଲେ ଡକା ନଥିବା, ଆଉ କୁଶୋଦର କହିଲେ ନିରବ ଦୁର୍ବଳ ଲୋକଙ୍କର ପଶିଯାଇଥିବା ପେଟର ଖୁଣ, ଜାତିସ୍ମର କହିଲେ ଜନ୍ମରେ ପୁନର୍ଜନ୍ମ, ଏସବୁ ଅଛି। ଠିକ୍ ଅଛି। ଆଉ ପ୍ରଭାସ ତୀର୍ଥ କହିଲେ ଦ୍ୱାରକା ନିକଟବର୍ତ୍ତୀ ପବିତ୍ର ତୀର୍ଥ। ତ ଏସବୁ ଅଛି। ଅଷ୍ଟପାଟବଂଶ କହିଲେ ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ ବା 8 ଜଣ। ଆଉ ମନୁଆବଦ୍ଧ ଚଉତିଶା, ମନୁଆବଦ୍ଧ ଚଉତିଶା କହିଲେ ଭକ୍ତ ଚରଣ ଦାସଙ୍କ ରଚିତ ଚଉତିଶା। ଭଞ୍ଜ କହିଲେ ମୟୂରଭଞ୍ଜର ଭଞ୍ଜ ରାଜବଂଶ। ଭଞ୍ଜ କୀର୍ତ୍ତି କିରୀଟିନୀ, ଅର୍ଥାତ୍ ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ କୀର୍ତ୍ତି କିରୀଟିନୀ ଅର୍ଥ ହେଉଛି ମୟୂରଭଞ୍ଜ ରାଜବଂଶର କୀର୍ତ୍ତି ପିନ୍ଧିଥିବା ମୟୂରଭଞ୍ଜର ଜିଲ୍ଲା। ଜାତିସ୍ମର କହିଲେ ଯେ ପୂର୍ବ ଜନ୍ମର କଥାକୁ ସ୍ମରଣ କରିପାରେ। ହେଲା, ଓକେ, ସମସ୍ତଙ୍କୁ thank you. Like subscribe କରନ୍ତୁ। Thank you. Jay Hind.